ହାଉସ୍ର ଓନର୍। ମୋର ହେଲା ଡିଜିଟାଲ ହାଉସ୍ ହେଲା ଫରେଷ୍ଟ ପାର୍କ, ଭାରତ ଟାୱାର, ସପ୍ ନମ୍ବର 5। ଆମର ଏଠି ଆଇଫୋନ୍, ଓପୋ, ଭିଭୋ, ସାମସଙ୍ଗ, ରିଅଲମି ସବୁ ପ୍ରକାର ଫୋନ୍ ଏଠି ଆଭେଲେବୁଲ୍ ଅଛି। କିନ୍ତୁ ଏବେ ପୂଜା ପାଇଁ, ମାନେ ଯେଉଁ ଆମର ରଜ ଆସୁଛି, ଝିଅମାନଙ୍କ ପାଇଁ ମୁଁ ଗୋଟେ ଅଫର୍ ଛାଡ଼ିଛି, ରଜ ଅଫର୍। ଟଙ୍କାଟା, ମାତ୍ର ଟଙ୍କାଟା ଆଣି ଓପୋ, ଭିଭୋ, ସାମସଙ୍ଗ, ଏମ୍ଆଇ, ରିଅଲମି, ନଥିଙ୍ଗ ଆଉ ଗୁଗଲ୍ ଫୋନ୍ ମଧ୍ୟ ନେଇକି ଯାଇପାରିବେ। ସେମାନଙ୍କର ବାଜାଜ କାର୍ଡ଼ ଥିବା ଦରକାର, ନଚେତ ସିବିଲ୍ ସ୍କୋର 750 ଥିବା ଦରକାର। ଆରାମସେ ମୁଁ ଫାଇନାନ୍ସରେ ଦେବି, ସେ ମାସକୁ ମାସ ଫାଇନାନ୍ସରେ EMI ସୁଝିବେ। କିନ୍ତୁ ଏବେ ଫାର୍ଷ୍ଟ ଟାଇମ୍ ଟଙ୍କାଟା ଡାଉନ୍ ପେମେଣ୍ଟ ଦେବାକୁ ପଡ଼ିବ ତାଙ୍କୁ।
ଏ ଅଫରଟା କେବଳ ରଜ ପାଇଁ ନା?
ଏବେ ରଜଠୁ ଆମର ରଥଯାତ୍ରା ପାଇଁ ଅଛି ଏ ଅଫରଟା ଆକ୍ଚୁଆଲି। ଆଉ that two all Odisha, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଯେଉଁଠୁ ଆସିଲେ ମଧ୍ୟ ଆମେ ଦେଇପାରିବୁ ଆରାମସେ ବାଜାଜ ଫାଇନାନ୍ସରେ, ନହେଲେ IDFC, HDFC ସବୁ ଫାଇନାନ୍ସ ମୋ ପାଖରେ ଆଭେଲେବୁଲ୍ ଅଛି। ଏବେ ଜିରୋ ଡାଉନ୍ ପେମେଣ୍ଟ, ଜିରୋ ଇଣ୍ଟରେଷ୍ଟରେ ଆରାମସେ ନେଇକି ଯାଇପାରିବେ। ଆଜ୍ଞା, ଯେ ସବୁ ଝିଅମାନଙ୍କୁ ମୁଁ ଟାର୍ଗେଟ୍ କରିକି ଇଏ ଅଫର୍ ଦେଇଛି। ଓନ୍ଲି ଝିଅମାନଙ୍କ ପାଇଁ ଅଫର୍ ନାହିଁ, ସମସ୍ତଙ୍କୁ ଦେଉଛି, କିନ୍ତୁ ଫୋକସ୍ କରାଯାଇଛି ରଜ ଅଫର୍ ଝିଅମାନଙ୍କ ପାଇଁ। ଆମ ଝିଅମାନେ ରଜରେ ସଜବାଜ ହେବେ, ତାଙ୍କର ଫୋକସ୍ ରହିବ ଯେମିତି ମୋବାଇଲ କିଣିବା ପାଇଁ। ଆଜ୍ଞା, ଆଜିକାଲି ସବୁ ତ ଟ୍ରେଣ୍ଡିଂ ଜମାନା, ଯାହା ହାତରେ ଦେଖିବ ମୋବାଇଲ, ଯାହା ହାତରେ ଦେଖିବ ରିଲ୍ସ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ସମସ୍ତେ ଆଜି ଓଡ଼ିଶା ସାରା ଭାଇରାଲ। ତେଣୁ ସେମାନଙ୍କ ପାଇଁ ଯଦି ପ୍ରିମିୟମ୍ ମୋବାଇଲ ଦେଖିବାକୁ ଚାହୁଁଛନ୍ତି, ଡିଜିଟାଲ ହାଉସ୍ ଆସିବେ। ଆପଣ ଯେଉଁଠୁ କୋରାପୁଟ, କଳାହାଣ୍ଡି, ନବରଙ୍ଗପୁର, ରାୟପୁର, ରାୟଗଡ଼ା, ଯେଉଁଠୁ ଆସିଲେ ମଧ୍ୟ ମୁଁ ସମସ୍ତଙ୍କୁ ଦେଇପାରୁଛି। ସେ ଡାଇରେକ୍ଟ ମୋର ତଳେ ଦିଆଯାଇଥିବା ନମ୍ବରରୁ କଣ୍ଟାକ୍ଟ କରୁଛନ୍ତି, ନହେଲେ ଗୁଗୁଲରେ ମୁଁ ଅଛି, ୟୁଟ୍ୟୁବରେ ଅଛି, ମୁଁ ସବୁଥିରେ ଆଭେଲେବୁଲ୍ ଅଛି। ଆକ୍ଚୁଆଲି ମୋତେ କଣ୍ଟାକ୍ଟ କଲେ ମାନସ ଭାଇ ଡିଜିଟାଲ ହାଉସ୍ ମାରିଦେଲେ ବି ଆସିବ, ନହେଲେ ଡାଇରେକ୍ଟ ଡିଜିଟାଲ ହାଉସ୍ ଗୁଗୁଲ ମ୍ୟାପ୍ରେ ମାରିଦେଲେ ଡାଇରେକ୍ଟ ଫରେଷ୍ଟ ପାର୍କ, ଭାରତ ଟାୱାର, ସପ୍ ନମ୍ବର 5।
ତଥାପି ସାର୍, ଆପଣଙ୍କ କଣ୍ଟାକ୍ଟ ନମ୍ବରଟା ବି ଦେଇଥାନ୍ତୁ।
ଆଜ୍ଞା। କଣ୍ଟାକ୍ଟ ନମ୍ବର ହେଲା 9090224466। ମୋର ନିଜର ପର୍ସନାଲ୍ ମୋବାଇଲ ନମ୍ବର। ଏ ମୋବାଇଲରେ ଆପଣ ହ୍ୱାଟ୍ସଆପ୍ରେ କଥାବାର୍ତ୍ତା ହେଇପାରିବେ, ନହେଲେ ଡାଇରେକ୍ଟ କଲିଂ କରି ମୋ ସହିତ ମଧ୍ୟ କଥାବାର୍ତ୍ତା ହେଇପାରିବେ ଆଜ୍ଞା।
ଯେଉଁ ଏବେ ରଖିଛନ୍ତି ରଜ ପାଇଁ, ଏଇଟା ଆଗକୁ ପ୍ଲାନିଂ ରଖିଛନ୍ତି କି ଓଡ଼ିଶା ବାହାରେ ବି ଆପଣଙ୍କର ଏଇ ଅଫର ରହିବ?
ଓଡ଼ିଶା ବାହାରେ ନାହିଁ, ମୁଁ ଆକ୍ଚୁଆଲି ଓଡ଼ିଶାର। ଆମେ ଓଡ଼ିଶା ବାହାରେ ଫାଇନାନ୍ସ କରିପାରିବୁନି। ଯଦି ଅଲଗା ଜାଗାରେ କିଏ ଆସି ନେଇପାରନ୍ତି ଓଡ଼ିଶା ବାହାରୁ, ତାହେଲେ ସେମାନେ ନେଇପାରିବେ ଓନ୍ଲି ସାମସଙ୍ଗ। ଓଡ଼ିଶା ଭିତରେ ଆମେ ଦେଇପାରିବୁ, ଆମେ ଓଡ଼ିଶା ବାହାରୁ କିଛି ଯାଇପାରିବୁନି ଆକ୍ଚୁଆଲି।
ଆଜ୍ଞା, ଆପଣଙ୍କ ଯେଉଁ ଅଫର, ଲୋକମାନେ ଏହାକୁ ଜାଣିବା ପରେ କେତେ ଖୁସିରେ ଆସିକି
ନା, ମାନେ ଆକ୍ଚୁଆଲି ବହୁତ ଲୋକ ଆସୁଛନ୍ତି ନେବା ପାଇଁ, ବହୁତ ଲୋକ ଆଜି କୋରାପୁଟରୁ ଆସିଥିଲେ, କଳାହାଣ୍ଡିରୁ ଆସିଥିଲେ, ନବରଙ୍ଗପୁର, ବାରିପଦା, ଏମିତି ସବୁ ଲୋକ ଆସୁଛନ୍ତି। ସକାଳୁ ଆସି ଟ୍ରେନରେ ଆମେ ଦୋକାନ ଖୋଲିବା ପୂର୍ବରୁ ଆସି ପହଞ୍ଚି ଯାଉଛନ୍ତି। ଏଇ ପାର୍କରେ ଯାଇ ଫ୍ରେଶ୍ ହେଇକି ଆସୁଛନ୍ତି, ପାର୍କ ବାଥରୁମ୍ରେ ଫ୍ରେଶ୍ ହେଇକି ଆସୁଛନ୍ତି। ଆମ ପାଖକୁ ବହୁତ ଲୋକ ଆସୁଛନ୍ତି ଆକ୍ଚୁଆଲି।
ଆଜ୍ଞା, ଏଇ ଅଫର ତ ଏମିତି ଦେଖିବାକୁ ଗଲେ ବହୁତ ରେୟାର ଦେଖାଯାଉଛି।
ଆଜ୍ଞା।
ଆଉ ଆପଣଙ୍କ ମାଇଣ୍ଡକୁ ହଠାତ୍ ଏସବୁ କେମିତି ଆସିଲା ଯେ ଆପଣ ରଜ ପାଇଁ ଏହାକୁ ଚାହିଁଲେ?
ଯେହେତୁ ଯେହେତୁ ଆମ ରଜରେ ପ୍ରତିବର୍ଷ ଭଲ ସେଲ୍ ହୁଏ, ସେଥିନେଇ ଏ ବର୍ଷ ରଜ ଗୋଟେ ନିଆରା ରଜ ଅଫର୍ ଦେବା ସମସ୍ତଙ୍କୁ ବୋଲି ମୁଁ ଭାବିଥିଲି ଆକ୍ଚୁଆଲି।
ଆପଣଙ୍କ ମାଧ୍ୟମରେ ବାର୍ତ୍ତା କ'ଣ ରଖିବେ ସମସ୍ତଙ୍କ ପାଇଁ, ସବୁ କଷ୍ଟମରଙ୍କ ପାଇଁ?
ସମସ୍ତଙ୍କୁ ମୁଁ କହୁଛି, କ୍ୟାସ୍ରେ ନିଅନ୍ତୁ। ଯଦି ଅଫର୍ ଚାହୁଁଛନ୍ତି, ତାହେଲେ ଫାଇନାନ୍ସରେ ଡିଜିଟାଲ ହାଉସ୍କୁ ଆସନ୍ତୁ, ନିଆରା ଅଫର୍ ଦେଉଛି, ଆସି ନେଇପାରିବେ। କିନ୍ତୁ କ୍ୟାସ୍ ନେଲେ ବହୁତ ବେନିଫିଟ୍ ଆପଣମାନଙ୍କର, କିଛି ଷ୍ଟ୍ରେସ୍ ରହିବନି ଆପଣଙ୍କୁ, ଆରାମସେ ଭଲ ଡିସକାଉଣ୍ଟରେ ମଧ୍ୟ ମୋବାଇଲ ନେଇକି ଯାଇପାରିବେ ଡିଜିଟାଲ ହାଉସ୍ରୁ। କିନ୍ତୁ ଫାଇନାନ୍ସ ନେଲେ ଅବଭିୟସଲି ଆପଣଙ୍କୁ ତ ଚାର୍ଜେସ୍ କିଛି ଲାଗୁଛି, ହିଡେନ୍ ଚାର୍ଜେସ୍। ଆଜ୍ଞା।
ଗ୍ରାହକମାନେ କେତେ ଏହାକୁ
ମୋର 80% ପିପୁଲ୍, ମାନେ କଷ୍ଟମର ଫାଇନାନ୍ସରେ ନେଉଛନ୍ତି ଆକ୍ଚୁଆଲି। ଆଜ୍ଞା, ଗୋଟେ ନାହିଁ, ଆପଣ ଘରେ ଯଦି ପାଞ୍ଚଟା ଫୋନ୍ ଭଙ୍ଗା ପଡ଼ିଛି, ତାକୁ ଆଣନ୍ତୁ, ମୁଁ ତାକୁ ଏକ୍ସଚେଞ୍ଜ କରି ଗୋଟେ ଫୋନ୍ ନେଇପାରିବେ। ପାଞ୍ଚ ପାଞ୍ଚଟା ଏକ୍ସଚେଞ୍ଜ ଫୋନ୍, ମାନେ ଓଲ୍ଡ ଫୋନ୍କୁ ଆଣିକି ମଧ୍ୟ ମୁଁ ନୂଆ ଫୋନ୍ ଦେଇପାରିବି ଆପଣଙ୍କୁ।
ସେଇ ସେମ୍ ଅଫର୍?
ଆଜ୍ଞା, ସବୁ ଅଫର୍, ମାନେ ଯେଉଁଟା କମିଟମେଣ୍ଟ କରାହେଇଛି ସେଇଟା ହିଁ 100% ମିଳିବ ଆପଣଙ୍କୁ।